ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ପିଏମ୍ କିଷାନ ଯୋଜନାରେ ଆସି ଟଙ୍କା ଆସିବ ବୋଲି ଯେଉଁମାନେ କହୁଛନ୍ତି, ତାର ସତ୍ୟତା କ'ଣ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ତାହା ସମ୍ପୂର୍ଣ୍ଣ ମଧ୍ୟ ଜାଣିପାରିବେ। ମୁଁ ପିଏମ୍ କିଷାନର କଷ୍ଟମର କେୟାର ସହିତ କଥା ହେଇଥିଲି, ସେ ଅଡ଼ିଓ କ୍ଲିପ୍ଟି ଶୁଣନ୍ତୁ।
ଶିକ୍ଷଣ ଓ ଗୁଣବତ୍ତା ଉନ୍ନତି ପାଇଁ ରେକର୍ଡ କରାଯିବ।
ସାର୍, ନମସ୍କାର।
ନମସ୍ତେ।
ଆପଣ କହୁଛନ୍ତି ଆଜ୍ଞା ସୁରେଶ ଚନ୍ଦ୍ର ବନ୍ଧ, ନାଇଁ କି? ଭଦ୍ରକ ଚାନ୍ଦବାଲି ବ୍ଲକରୁ।
ଆଜ୍ଞା, ସାର୍। ଆଜ୍ଞା।
କୁହନ୍ତୁ, କଣ ସହାୟତା କରିପାରେ?
ସାର୍, ଏଇ ଯେ ପିଏମ୍ କିଷାନ ପଇସା ପଡ଼ିବାର ଥିଲା, କେବେ କଣ ପଡ଼ିବ ସାର୍?
ଏବେ କଣ ପଡିବ ଆଜ୍ଞା, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନୋଟିସ କିଛି ବାହାରିନି ଆଜ୍ଞା, ବୁଝିପାରିଲେ? ଯେତେବେଳେ ଆପଣଙ୍କର ସରକାର ଡିକ୍ଲେୟାର କରିବେ, ବୁଝିପାରିଲେ?
ଆଜ୍ଞା।
ଆପଣଙ୍କ ଟିଭିରେ ଦେଖେଇବ, ସେତେବେଳେ ଜାଣିବେ ଯେ ଆପଣଙ୍କର ପଇସାଟା ଆସିଲା ବୋଲି।
ହଁ। Thank you.
ଠିକ ଅଛି ଆଜ୍ଞା। ଆଉ କିଛି ପ୍ରଶ୍ନ ଥିଲା ଆପଣଙ୍କର? ଆଉ କିଛି ସହାୟତା କରିପାରେ?
ସାର୍, ଏଇ eKYC ଟା ସାର୍ କେମିତି କଣ ମ୍ୟାଣ୍ଡେଟୋରୀ ପୁରା କରିବା ପାଇଁ?
ମାଣ୍ଡାଟୋରି, ଯୋଉମାନେ ପଇସା ପାଉଛନ୍ତି ଆଜ୍ଞା, ସେମାନଙ୍କ ପାଇଁ ମାଣ୍ଡାଟୋରି, ବୁଝିପାରିଲେ?
ହଁ ସାର୍, ମାନେ ଏଇଟା ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନା ଏଟା ଏଠି ଏମିତି ନର୍ମାଲ ହେଇଯିବ ଇଏରେ?
କଣ କହିଲେ?
ମୋବାଇଲ ଏଟା ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନା ସେ ଆମର ଜନସେବା କେନ୍ଦ୍ର ଯିବାକୁ ପଡ଼ିବ?
ଜନସେବା କେନ୍ଦ୍ର ଯିବେ ଆଜ୍ଞା, ଜନସେବା କେନ୍ଦ୍ର କରେଇବେ ନା ଆଉ। ଆଧାର କେନ୍ଦ୍ର କଣ ହବ? ଠିକ ଅଛି।
ଆଜ୍ଞା, thank you. Sir.
ଠିକ ଅଛି ଆଜ୍ଞା। ଆଉ କିଛି ପ୍ରଶ୍ନ ଥିଲା ଆପଣଙ୍କର? ଆଉ କିଛି ସହାୟତା କରିପାରେ?
ନା, ନା, ସାର୍। ନା ସାର୍।
ତାହେଲେ ଟିକେ ଫିଡବ୍ୟାକ୍ ଦେଇଦେବେ ଆଜ୍ଞା। କଲ୍ କାଟିବେନି, କଲ୍ଟିକୁ ମୁଁ ଆଇଭିଆର କୁ ଟ୍ରାନ୍ସଫର କରିଦଉଛି, ଠିକ ଅଛି?
ଆଜ୍ଞା।
ଆଜ୍ଞା, କିଷାନ କଲ୍ ସେଣ୍ଟରକୁ କଲ୍ କରିଥିବାରୁ ଧନ୍ୟବାଦ ଆଜ୍ଞା, ରହୁଛି, ନମସ୍କାର।
ନମସ୍ତେ।
ଶୁଣିଲେ ତ ବନ୍ଧୁମାନେ, ପିଏମ୍ କିଷାନ ଟଙ୍କା ପାଇଁ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ ଓ ସରକାରଙ୍କ ଘୋଷଣା ପରେ ଯାଇ ଆପଣମାନଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିବ। ତେଣୁ ଆପଣମାନେ ଛାନିଆ ନ ହୋଇ ଅପେକ୍ଷା କରିବା ଓ ପିଏମ୍ କିଷାନ ବାଲାନ୍ସ ଅଳ୍ପ ଦିନ ମଧ୍ୟରେ ସରକାର ଟ୍ରାନ୍ସଫର୍ କରିଦେବେ, ଯାହାକି ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। କେଉଁ ହିତାଧିକାରୀ ଆକାଉଣ୍ଟକୁ RFT ହେଇଛି ତ ଆଉ କେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ RFT ହେଇନାହିଁ। ତେଣୁ ସରକାରଙ୍କ ଯୋଜନା ଯେହେତୁ ତାହା ସମ୍ପୂର୍ଣ୍ଣ ଭାବରେ ମିଳିବ, ଆପଣମାନଙ୍କୁ କୌଣସି ଅସ୍ତବ୍ୟସ୍ତ ହେବାର ନାହିଁ। ଆପଣଙ୍କ ଡକୁମେଣ୍ଟ ଯଦି ଠିକ୍ ଥାଏ, ଆପଣମାନେ ନିଶ୍ଚିତ ପାଇପାରିବେ। ତାପରେ କଷ୍ଟମର କେୟାର ସହିତ କଥା ହେଲି ତ ମୋତେ ତାଙ୍କ କିଛି ସମୟ ପରେ ତାଙ୍କ କଷ୍ଟମର କେୟାରରୁ ଗୋଟେ ମେସେଜ୍ ଦିଆଗଲା, "PM Kisan 10 installment release date not yet declared for 10th installment release dates, so advise to wait till the notification release out." ଏହି ନୋଟିଫିକେସନ୍ଟି ରିଲିଜ୍ ହୋଇନାହିଁ, ଏହା ରିଲିଜ୍ ହେବା ପାଇଁ ଅପେକ୍ଷା କରିବା ପାଇଁ କୁହାଯାଇଛି। ଓ ତାପରେ ରହିଲା eKYC କଥା। eKYC PM କିଷାନର ଆପଣମାନଙ୍କ ସମସ୍ତଙ୍କୁ ମ୍ୟାଣ୍ଡେଟରୀ କରାଯାଇଛି। ଆପଣମାନେ ସମସ୍ତେ eKYC ପାଇଁ ଜନସେବା କେନ୍ଦ୍ରକୁ ଯାଇ ନିଶ୍ଚିତ ଭାବେ କରିନିଅନ୍ତୁ, ନହେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ହେବାକୁ ପଡ଼ିବ। ଆଶା କରେ ଆପଣମାନଙ୍କୁ ଗୋଟେ କମ୍ପ୍ଲିଟେସନ୍ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଓ ଗଭର୍ଣ୍ଣମେଣ୍ଟ ଜବ୍ ଓ ଗଭର୍ଣ୍ଣମେଣ୍ଟ ଯୋଜନା ସମ୍ପୂର୍ଣ୍ଣ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଟା ଯାଇ ଜଏନ୍ କରିପାରିବେ ଓ ଡେଲି ବେସିସ୍ରେ ନ୍ୟୁଜ୍ ଓ ବିଭିନ୍ନ ନୂଆ ନୂଆ ଅପଡ଼େଟ୍କୁ ପାଇପାରିବେ।